ବନ୍ଧୁଗଣ, ଗରିବ ଲୋକମାନଙ୍କର ମୁଣ୍ଡ ଉପରେ ଏକ ଛାତ ଘର ଦେବା ପାଇଁ ଆଗରୁ ଇନ୍ଦିରା ଆବାସ ଯୋଜନା କାର୍ଯ୍ୟକାରୀ ହେଉଥିଲା, ଯାହାକି ବହୁତ କେବଳ ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ ହେଉଥିଲା, ସହରାଞ୍ଚଳରେ କାର୍ଯ୍ୟକାରୀ ହେଉନଥିଲା ଏବଂ ସେଥିରେ ବହୁତ ଅଳ୍ପ ଟଙ୍କା ମିଳୁଥିଲା ଏବଂ ଅଳ୍ପ ଅଳ୍ପ କୋଟା ଆସୁଥିଲା। ଗୋଟେ ଗୋଟେ ପଞ୍ଚାୟତକୁ 18ଟା 20ଟା ଆସୁଥିଲା, ଯାହାଫଳରେ ଗୋଟେ ଗୋଟେ ଗାଁକୁ 5ଟା 7ଟା ପଡୁଥିଲା। ଗରିବ ଲୋକମାନେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପାଖକୁ ଧାଇଁ ଧାଇଁ ନୟାନ୍ତ ହେଉଥିଲେ ଗ୍ରାମ ସଭାରେ ନାଁ ପାସ୍ କରିବା ପାଇଁ ଏବଂ ଗ୍ରାମ ସଭାରେ ମଧ୍ୟ 20,000, 15,000, 30,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଲାଞ୍ଚ ନେଇକରି ତାଙ୍କର ନାଁ ଆପଣଙ୍କର ପାସ୍ କରାଯାଉଥିଲା। ୱାର୍ଡ ମେମ୍ବର ମାନେ ଖାଇଯାଉଥିଲେ, ସରପଞ୍ଚ ମାନେ ଖାଇଯାଉଥିଲେ, ସମିତି ସଭ୍ୟର ଲୋକ ଖାଇଯାଉଥିଲେ, ପ୍ରକୃତ ଗରିବ ଲୋକ ପାଉନଥିଲେ। କିନ୍ତୁ 2014 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଘର ଯେତେବେଳେ ଘୋଷଣା କରାଗଲା, ସେତେବେଳେ ମାନନୀୟ ନରେନ୍ଦ୍ର ମୋଦି ଏକ ଏଭଳି ନିୟମ ମାନେ କଲେ, ଯୋଉଟାକି ସହରାଞ୍ଚଳରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗୁ ହେଲା ଏବଂ ଗ୍ରାମାଞ୍ଚଳରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗୁ ହେଲା ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ଜିଲ୍ଲାମାନଙ୍କୁ ଘର ଆସିଲା, ଯୋଉଟାକି ଲୋକମାନଙ୍କୁ ଦିଆହେଲା। ଗୋଟିଏ ଗୋଟେ ଗାଁରେ ଆପଣ ଦେଖିବେ 50, 60, 100, 150 ଘର ଆସିଲା। ଗୋଟେ ଗୋଟେ ପଞ୍ଚାୟତକୁ ପାଖାପାଖି 200, 250, 300 ଘର ଆସିଲା। ଏବଂ 2014 ଅଗଷ୍ଟ 15ରେ ଲାଲକିଲ୍ଲାରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଘୋଷଣା କଲେ ଯେ ଦେଶର କୌଣସି ଗରିବ ଲୋକ, ଗରିବ ଶ୍ରମିକ, କୁଟିଖିଆ, ମଜୁରିଆ, ବିପିଏଲ କ୍ୟାଟେଗୋରୀର ଲୋକ, ଅସହାୟ ମହିଳା, ଅସହାୟ ବିକଳ ମାନେ ଦିବ୍ୟାଙ୍ଗ, କାହାରି ମୁଣ୍ଡ ଉପରେ ଛାତ ଘର ନଥିବ, ଏମିତି ରଖି ଦିଆଯିବ ନାହିଁ। ଏବଂ ଗ୍ରାମାଞ୍ଚଳ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAYG ଏବଂ ସହରାଞ୍ଚଳ ପାଇଁ ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନା ଲାଗୁ ହେଲା। ଇନ୍ଦିରା ଆବାସ ଯୋଜନାରେ ସହରାଞ୍ଚଳରେ ଆବାସ ଯୋଜନା ନଥିଲା। ପ୍ରଥମ କରି 2014ରୁ ସହରାଞ୍ଚଳରେ ମଧ୍ୟ ଆବାସ ଯୋଜନା ଲାଗୁ ହେଲା। ଏହି ଯୋଉ ଯୋଜନା ଲାଗୁ ହେଲା, ଏ ଯୋଜନାର ଉଦ୍ଦେଶ୍ୟ କଣ ଥିଲା ନା ଗ୍ରାମାଞ୍ଚଳର ଗରିବ ପରିବାରମାନଙ୍କୁ ଭଲ ଘର ଯୋଗାଇ ଦେବା, ଏହା ମାଧ୍ୟମରେ ସମ୍ପୂର୍ଣ୍ଣ ଆବାସ ସୁବିଧା ଯୋଗାଇ ଦେବାର ଥିଲା। ସେଥିରେ କେବଳ ଆବାସ ଯୋଜନାରେ ଘର ନାହିଁ, ସେଥିରେ ମଧ୍ୟ MGNREGAରୁ ତାଙ୍କର ପାଇଁ ଶୌଚାଳୟର ବ୍ୟବସ୍ଥା ମଧ୍ୟ ରହିଲା ଏବଂ ସେଥିରେ ଆପଣଙ୍କର ବିଜୁଳି କନେକ୍ସନ ମଧ୍ୟ ସୌଭାଗ୍ୟ ଯୋଜନାରେ ଫ୍ରି ଦେବାର ବ୍ୟବସ୍ଥା ରହିଲା। ଏହାର ଲକ୍ଷ୍ୟ କିଏ ରହିଲେ? ଗରିବ ଅସହାୟ ପରିବାର, ଆପଣଙ୍କର ଅସହାୟ ମହିଳା, ନିଃସ୍ୱ ମହିଳା, ନିରାଶ୍ରୟ ଲୋକ, ଯେଉଁମାନେ ଆଧାରମୂଳକ ବର୍ଗର ଲୋକମାନେ, ଆପଣଙ୍କର ବିପିଏଲ କ୍ୟାଟେଗୋରୀର ଲୋକମାନେ, ଇଏ ଏକ ବହୁତ ବଡ଼ ସମୁଦାୟକୁ ଇଏ ଘର ଯୋଗାଇ ଦେବା ପାଇଁ ଇଏ ଲକ୍ଷ୍ୟରେ ରହିଲେ। ଏବଂ ବିଶେଷ ଭାବରେ ଏକ ମାନେ ଗଭର୍ଣ୍ଣାନ୍ସ ମନିଟରିଂ ଟିମ୍ କରାଗଲା, ଯେଉଁମାନେ କି ଏ ଯୋଜନାଟାକୁ ମନିଟର କରିବେ ଏବଂ ତାକୁ କିଭଳି ଭାବରେ ସିଧାସଳଖ ଗ୍ରାମୀଣ ସ୍ତରକୁ ଯିବ ଏବଂ ଉଚିତ ଲୋକ ପାଇବେ, ସେଥିପାଇଁ ମଧ୍ୟ କମିଟି ମାନେ କରାଗଲା। ଏହି ଯୋଜନାରେ ଘରର ଆକାର କଣ ରହିଲା? ଏ ଯୋଜନାରେ ମିଳୁଥିବା ଅନୁଦାନରେ ଅନ୍ୟୁନ୍ୟ 25 ବର୍ଗ ମିଟର ଆକାରର ଏକ ଘର ନିର୍ମାଣ କରାଯିବା ସହିତ ଶୌଚାଳୟ ଏବଂ ଆଉ କିଛି ଆବଶ୍ୟକ ସୁବିଧା ମଧ୍ୟ ଯୋଗାଇ ଦେବାର ଏଥିରେ ଲକ୍ଷ୍ୟ ରହିଲା। ଏଥିରେ ପରିବାରମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଧନରାଶି ରହିଲା, ଯାହାକି ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସମ୍ପୂର୍ଣ୍ଣ କଲେ ବୋନସ ମଧ୍ୟ ରହିଲା ଏବଂ ଏହାର ଗ୍ରାମ ପଞ୍ଚାୟତ ମାଧ୍ୟମରେ ଆବେଦନ କରିବା ପାଇଁ ଏଥିରେ ନିୟମ ରହିଲା। କିନ୍ତୁ କହିବାର ତାତ୍ପର୍ଯ୍ୟ ହେଲା, ଯେତେବେଳେ ବହୁଳ ଭାବରେ ଏହା ଗ୍ରାମାଞ୍ଚଳରେ ଲାଗୁ ହେଲା, ଏଥିରେ ମଧ୍ୟ ଦୁର୍ନୀତି ବହୁତ ମାତ୍ରାରେ ହେଲା। ଏଥିରେ ମଧ୍ୟ ଇନ୍ଦିରା ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଲ୍ଡିଂ ଉପରେ ମଧ୍ୟ ବିଲ୍ଡିଂ ତିଆରି ହେଲା। ଅନ୍ୟାୟ ଭାବରେ ଅବିବାହିତ ମହିଳା, ଅବିବାହିତ ପୁରୁଷମାନଙ୍କ ନାଁରେ ମଧ୍ୟ ଘର ଆଲଟମେଣ୍ଟ କରିକିରି ଟଙ୍କା ଖାଇଗଲେ। ଏଥିରେ ୱାର୍ଡ ମେମ୍ବର, କିଛି କିଛି ୱାର୍ଡ ମେମ୍ବର, ସରପଞ୍ଚ, କିଛି ବିଧାୟକଙ୍କର ଲୋକ, କିଛି ଟାଉଟର, ଇଏ ଯନ୍ତ୍ରୀ କନିଷ୍ଠ ଯନ୍ତ୍ରୀ ଏବଂ ପଞ୍ଚାୟତର ଟିଓ ଇଓଙ୍କୁ ଧରିକିରି ତାଙ୍କର ନାଁ ପୁରେଇ ଦେଲେ, ନିରୀହ ଲୋକଙ୍କର ନାଁ କାଟିଦେଲେ। ଏଥିରେ ଗୋଟେ ବ୍ଲକର ଅଫିସର ମାନେ ଆଉ ଗୋଟେ ବ୍ଲକକୁ ଯେତେବେଳେ ତାକୁ ଆପଣଙ୍କର ଭେରିଫାଏ କରିବା ପାଇଁ, ବେନିଫିସିଆରୀ ଲିଷ୍ଟକୁ ଭେରିଫାଏ କରିବା ପାଇଁ ଗଲେ, ସେଇ ଜାଗାରେ ପ୍ରକୃତ ଘରକୁ ଘର ନ ଯାଇକରି ପଞ୍ଚାୟତରେ ବସିଗଲେ। ୱାର୍ଡ ମେମ୍ବର, ସରପଞ୍ଚ ମାନେ ଯାହା ନା ଚାହିଁଲେ କାଟିଦେଲେ, ଯାହା ନା ଚାହିଁଲେ ଚଢେଇ ଦେଲେ। ସେ ଭିତରେ ପୁଣି ରାଜନୀତି ପଶିଗଲା। ବିଜେଡିର ସରକାର ଥିଲା, ବିଜେପି କଂଗ୍ରେସର ନାଁ କାଟି ପକେଇଲେ। କୋଉଠି ବିଜେପିର ସରପଞ୍ଚ ଅଛି, ବିଜେଡି କଂଗ୍ରେସର ନାଁ କାଟି ପକେଇଲେ। କୋଉ ୱାର୍ଡ ମେମ୍ବର ସାଙ୍ଗରେ କିଏ ପଟେ ନେଇ ତାର ନାଁ କାଟି ପକେଇଲା। ଯୋଉ ଜାଗାରେ ଅଫିସର ମାନେ ବୁଲିଗଲେ ବି କିଛି ଗାଁକୁ, ତାଙ୍କର ନିଜର ଶ୍ୱଶୁର ଘରର ଟଙ୍କା ଦେଲା ଭଳିଆ, ତାଙ୍କର ନିଜ ଆକାଉଣ୍ଟରୁ ଟଙ୍କା ଦେଲା ଭଳିଆ ସେମାନେ ମଧ୍ୟ ଦେଖିଲେ ଯେ ଯୋଉ ଗରିବ ଲୋକର ଗୋଟେ ଯଦି ସିମେଣ୍ଟ କାନ୍ଥଟେ ଅଛି, ତାର ଛାତ ପଛେ ଆପଣଙ୍କର ପାଳ ହେଇଥାଉ, ଛପର ହେଇଥାଉ, ତା ନାଁଟାକୁ କାଟି ପକେଇଲା। କୋଉ ଜାଗାରେ ଦେଖିଲା ଯଦି କୋଉ ଗୋଟେ ଗରିବ ଲୋକ, ଶ୍ରମିକ ଲୋକ, କୃଷକଟେ, ତାର ଟିଭିଏସ୍ 50 ନା ଲୁନା ଗୋଟେ ଅଛି, ସେଥିରେ ସେ ନେଇକିରି ତାର କ୍ଷୀର ବିକ୍ରି କରୁଛି କି ପନିପରିବା ବିକ୍ରି କରୁଛି, ଦୁଇ ଚକିଆ ଯାନ ଅଛି ବୋଲି ତା ନାଁଟା କାଟି ପକେଇଲା। ଏମିତି ଗୁଡାଏ ଅସାମଞ୍ଜସ୍ୟ ରହିଲା ଏବଂ ଗୁଡାଏ ଲୋକ ସେଥିରୁ ବାହାରି ଯାଇଛନ୍ତି। ସେମାନଙ୍କୁ ବର୍ତ୍ତମାନ କିଭଳି ଭାବରେ ଏ ଯୋଜନାର ଲାଭ ପାଇବେ, ତା ଉପରେ ମୋହନ ସରକାର ଚିନ୍ତା କରିବାର ଆରମ୍ଭ କରିଛନ୍ତି। ଏବେ କଣ ହବ, ବହୁତ ଲୋକ ଜାଣିନାହାନ୍ତି। ଯୋଉମାନେ କଟି ଯାଇଛନ୍ତି, ତାଙ୍କର ନାଁ ସିଧାସଳଖ କମ୍ପ୍ୟୁଟରରୁ କଟି ଯାଇଛି। ସେମାନେ କିଭଳି ଭାବେ ପାଇବେ, ସେମାନେ ଜାଣୁନାହାନ୍ତି। ଗରିବ ଗାଁ, ଗରିବ ଲୋକଙ୍କ ପାଖରେ ଟାଉଟର ପହଞ୍ଚି ଯାଇଛନ୍ତି। ଏବେ ଆଣିକି ତାଙ୍କୁ ଅନଲାଇନ ଆପ୍ଲାଏ କର ବୋଲି କହୁଛନ୍ତି, 200ରୁ 500 ଟଙ୍କା ପର୍ଯ୍ୟନ୍ତ କଲେକ୍ସନ କରୁଛନ୍ତି। କିନ୍ତୁ ସେଇଟା ପ୍ରୋସିଜିଓର ନୁହେଁ। ଆଉ ଥରେ ଆପଣଙ୍କର ନୋଟିଫିକେସନ ହେବ, ପଞ୍ଚାୟତରେ ଆପଣ ନାଲିଆ ନେଳିଆ ଫର୍ମରେ ଆଉ ଥରେ ଆବେଦନ କରିବେ। ମୁଁ ଗ୍ରାମୀଣ ଲୋକମାନଙ୍କର ପାଇଁ ସୂଚନା ଦେବାକୁ ଚାହୁଁଛି, ଆଉ ଥରେ ନୋଟିଫିକେସନ ବାହାରିବ, ଆଉ ଥରେ ଆପଣମାନେ ଆବେଦନ କରିବେ। ବର୍ତ୍ତମାନ ୱେଟିଂ ଲିଷ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ପାଇଗଲା ପରେ ଇଏ ଆବେଦନର ପ୍ରକ୍ରିୟା ଆରମ୍ଭ ହେବ। ଆବେଦନ କଲା ପରେ ପୁଣି ତାକୁ ତର୍ଜମା ହେବ। ତର୍ଜମା ହେଲା ପରେ ପୁଣି ପଞ୍ଚାୟତକୁ ପଞ୍ଚାୟତ, ଘରକୁ ଘର ଅଫିସର ମାନେ ବୁଲିକରି ଭେରିଫିକେସନ କରିବେ। ଭେରିଫିକେସନ କରିକିରି ପୁଣି ୱାର୍କ ଅର୍ଡର ଇସ୍ୟୁ ହେବ, ପୁଣି ଲିଷ୍ଟ ତିଆରି ହେବ, ଲିଷ୍ଟ ଉପରେ ଏପ୍ରୁଭ ହେବ। ଅଫିସର ଯୋଉମାନେ ଯିବେ, ସେମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଭାଇ, ତମ ବାପ ଘରୁ ପଇସା ଆଣିକିରି ଗରିବକୁ ଦଉନ। ଭାଇ, ଗରିବ ଲୋକଟେ ଭାଇ, ଘରଟେ ବନେଇବ ଆଜ୍ଞା, ଆପଣଙ୍କର ଏତେ କଣ ଯାଉଛି? ଏତେ ଆପଣ ଏକଦମ ଚାଲୁଣି ଧରିକିରି କାହିଁ ଚଲଉଛନ୍ତି? ଯଦି କୌଣସି ଲୋକର ପକ୍କା ଘରଟେ ନାହିଁ, ପକ୍କା ଘରଟେ ପାଉ ଆଜ୍ଞା। ନରେନ୍ଦ୍ର ମୋଦି କେନ୍ଦ୍ରରୁ ପଇସା ଦଉଛନ୍ତି, ଲୋକଙ୍କର ଟ୍ୟାକ୍ସ ପଇସା, ଆପଣଙ୍କର ନିଜ ପୈତୃକ ସମ୍ପତ୍ତିରୁ ପଇସା ଦଉଛନ୍ତି କି ଶ୍ୱଶୁର ଘରୁ ଆଣିକି ପଇସା ଦଉଛନ୍ତି? ଅଫିସର ମାନଙ୍କୁ ଆହ୍ୱାନ ଜଣାଇବା ପାଇଁ ଚାହେଁ କି ଏତେ ଟାଳଟୁଳ ନୀତି ଅବଲମ୍ବନ ନ କରି ଗରିବ ଲୋକମାନଙ୍କର ନାଁ କାଟନ୍ତୁ ନାହିଁ ଆଜ୍ଞା, ବରଂ ଯୋଡ଼ନ୍ତୁ। ଏଣୁ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଯୋଉମାନେ ପାଇନାହାନ୍ତି ସେମାନେ ଅପେକ୍ଷା କରନ୍ତୁ। ଏବେ ୱେଟିଂ ଲିଷ୍ଟରେ ଯୋଉମାନେ ଅଛନ୍ତି, ସେମାନେ ଆଗ ପାଇଯିବେ। ତାପରେ ପୁଣି ବାହାରିବ ନୋଟିଫିକେଶନ, ପଞ୍ଚାୟତରେ ବାହାରିବ, ଗାଁରେ ଡେଙ୍ଗୁରା ପିଟା ହବ, ଗାଁ ନୋଟିସରେ କାନ୍ଧରେ ନୋଟିସ ମରାଯିବ। ଆପଣ ପୁଣି ଆପ୍ଲାଏ କରିବେ ଏବଂ ଆପ୍ଲାଏ କଲା ପରେ ପୁଣି ଘର ପାଇବେ, ସମସ୍ତେ ଘର ପାଇବେ। ଇଏ ଯୋଜନାରେ ମନମୋହନ ସରକାର, ମୋହନ ସରକାର ଘୋଷଣା କରିଛନ୍ତି, ସମସ୍ତେ ଘର ପାଇବେ। ଧନ୍ୟବାଦ।